କେହି ଟିକେ ଆସିକି ପଚାରିଲେନି କି ବୁଝିଲେନି ସୈନିକମାନେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ଅଛନ୍ତି। ନା, ବାପା ଆଉ ନାହାନ୍ତି। ସେ ତାଙ୍କର ଏଇ ସ୍ମୃତି ଗୁଡ଼ା ଯାହା ମନେ ପକାଉଛି ଆଉ ଆମକୁ ବଞ୍ଚିବାକୁ ଗୋଟେ ସାହସ ଦେଉଛି। ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜଏନ୍ କରିଥିଲେ, ତାପରେ ବର୍ମା ଯୁଦ୍ଧରେ ଜଏନ୍ କରିଥିଲେ, ତାପରେ ସ୍ୱାଧୀନତା ଯୁଦ୍ଧ ଯେଉଁ ହେଲା ବ୍ରିଟିଶ ସରକାରଙ୍କ ସାଙ୍ଗରେ, ସେ ସମୟରେ ଭାରତ ପାଇଁ ସେ ଲଢ଼େଇ କରିଥିଲେ। ଯୁଦ୍ଧ ସମୟରେ ଖାଇବାକୁ ପାଆନ୍ତିନି, ଗଛର ଡାଳ ପତ୍ର ଖାଇକି ଦେଶ ପାଇଁ ସେ ଲଢ଼େଇ କରି ଆସିଛନ୍ତି।
1947 ମସିହା ଅଗଷ୍ଟ ମାସ 15 ତାରିଖ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହେଲା ଏବଂ ଗର୍ବରେ ସମସ୍ତେ କହିଲେ ଆମେ ଭାରତୀୟ। କିନ୍ତୁ ଯେତେବେଳେ ସେଇ ବୀର ଯବାନ ମାନେ, ଯେଉଁମାନେ ଆମ ଦେଶକୁ ଆଜି ସୁରକ୍ଷିତ ଦେଉଛନ୍ତି ଏବଂ ସେମାନେ ସୁରକ୍ଷା ଦେଉଛନ୍ତି ବୋଲି ଆମେମାନେ ଆଜି ବସିକିନା ଘରେ ଶାନ୍ତିରେ ଶୋଇପାରୁଛେ। ପ୍ରତ୍ୟେକଟି ନାଗରିକ ସବୁବେଳେ ସୈନ୍ୟଙ୍କ କଥା ପଡ଼ିଲେ, ସେନା ସୈନ୍ୟମାନଙ୍କ କଥା ପଡ଼ିଲେ, ସୈନିକମାନଙ୍କର କଥା ପଡ଼ିଲେ ପ୍ରତ୍ୟେକ ନାଗରିକଙ୍କ ମନ ଛାତିରେ କୁଣ୍ଢେମଟ ହେଇଯାଏ ଏବଂ ସମସ୍ତେ ସେମାନଙ୍କର ବଳିଦାନ କଥାକୁ ନିଜକୁ ବ୍ୟାଖ୍ୟା କରିଥାନ୍ତି ଏବଂ କହିଥାନ୍ତି ଯେ ଯଦି ସୈନିକ ନଥାନ୍ତେ ତାହେଲେ ଆମେ ଆଜି ଏ ଜାଗାରେ ସୁରକ୍ଷିତ ନଥାନ୍ତୁ। ସେମିତି ଖବର ସଂଗ୍ରହ କରୁ କରୁ ଆମେ ଆଜି ପହଞ୍ଚିଥିଲୁ ରବି ଟକିଜ୍ ପାଖରେ ଏବଂ ମୋ ସହିତ ଜଣେ ଭାଇ ଦେଖା ହେଇଥିଲେ ଏବଂ ତାଙ୍କ ବାପା ଯିଏକି ସ୍ୱର୍ଗତ ନୀଳମଣି ସାମଲ, ସିଏ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସିଏ ପିନ୍ଧିଥିବା ସେଇ ପୋଷାକ, ଯିଏ ଭାରତୀୟ ସେନାରେ କାମ କରୁଥିଲେ ଏବଂ ସିଏ ବ୍ୟବହାର କରୁଥିବା ସେନାବାହିନୀ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକଟି ଜିନିଷ ସେ ଆଜି ବି ସାଇତି ରଖିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରଥମେ ମଉସା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନାଁଟା ଆପଣଙ୍କର?
ପୃଥ୍ୱୀରାଜ ସାମଲ।
ଆପଣଙ୍କ ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ନୀଳମଣି ସାମଲ।
ଯେ ଆପଣ କହୁଥିଲେ ଆପଣଙ୍କ ବାପା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେ ଦେଶ ପାଇଁ ସୈନିକ ଭାବରେ କାମ କରୁଥିଲେ, ଆପଣ ମଧ୍ୟ ସେ ସବୁ ଜିନିଷ ରଖିଛନ୍ତି, ଆଜି ବି ସାଇତିକି ରଖିଛନ୍ତି। ବାପାଙ୍କର ପୋଷାକଠୁ ଆରମ୍ଭ କରି ବାପାଙ୍କର ନିତ୍ୟ ବ୍ୟବହାର ଜିନିଷ ଯେଉଁଗୁଡ଼ିକ ସିଏ ସେନାବାହିନୀ ତରଫରୁ ବ୍ୟବହାର କରୁଥିଲେ, ସେସବୁ ଜିନିଷ ସାଇତି ରଖିଛନ୍ତି। ବାପାଙ୍କ ବିଷୟରେ କ'ଣ ଏମିତି ସ୍ମୃତି ରହିଛି?
ସେ ତାଙ୍କ ଜୀବନ କାଳରେ ସୈନ୍ୟ ବିଭାଗରେ ଭୋକ ଉପାସ ରହିକି ଦେଶ ପାଇଁ କରିଛନ୍ତି। ଏମିତିକି ଯୁଦ୍ଧ ସମୟରେ ଖାଇବାକୁ ପାଆନ୍ତିନି, ଗଛର ଡାଳ ପତ୍ର ଖାଇକି ଦେଶ ପାଇଁ ସେ ଲଢ଼େଇ କରି ଆସିଛନ୍ତି। ଆଉ କହନ୍ତି ସଦାବେଳେ ସଚୋଟ କାମ କରିବ, ଠିକ୍ କାମ କରିବ।
ଯେତେବେଳେ ଆପଣଙ୍କ ବାପା ସେନାବାହିନୀରେ ଥିଲେ, ସେସବୁ ଜିନିଷ ଆପଣଙ୍କ ଘରକୁ ନେଇକି ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ଆପଣ ସେ ପିନ୍ଧିଥିବା ସେଇ ଖାକି ବର୍ଦ୍ଦି, ସେଇ ଟୋପି, ସେ ବ୍ୟବହାର କରୁଥିବା ସେଇ ରେଜର ଏବଂ ହାତ ଘଣ୍ଟା ଏବଂ ତା ସହିତ ଟର୍ଚ୍ଚ ଲାଇଟ୍ ମଧ୍ୟ ରଖିଛନ୍ତି। ସେସବୁ ସ୍ମୃତି ବାସ୍ତବିକ ଆପଣଙ୍କ ପାଇଁ କେତେ ମହତ୍ଵ ବହନ କରେ?
ବହୁତ ମହତ୍ଵପୂର୍ଣ୍ଣ, କାହିଁକିନା ମୋର ଦେଶପ୍ରେମୀ, ଦେଶ ପାଇଁ ଗୋଟେ ସ୍ନେହ ରହିଛି ଆଉ ଦେଶ ପାଇଁ କିଛି ଗୋଟେ କରିବାକୁ ଇଚ୍ଛା ଅଛି। ଏଇ ପୁରୁଣା ସାଇତିକି ରଖିଥିଲି ବୋଲି ସମସ୍ତେ ଜାଣିବେ ଯେ ହଁ, ଦେଶର ସୈନିକମାନେ ଯେଉଁ ସାକ୍ରିଫାଇସ୍ କରନ୍ତି ସେଇଟା ଲୋକମାନେ ଜାଣନ୍ତୁ, ସେ ସମୟରେ କେମିତି ସଚୋଟ ସୈନିକ ଆଉ ଦେଶପ୍ରେମୀ ସୈନିକ ଥିଲେ।
ଯେ ଆପଣଙ୍କ ବାପା କୋଉ କୋଉ ଯୁଦ୍ଧରେ ସବୁ ଅଂଶଗ୍ରହଣ କରିଥିଲେ?
ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜଏନ୍ କରିଥିଲେ, ତାପରେ ବର୍ମା ଯୁଦ୍ଧରେ ଜଏନ୍ କରିଥିଲେ, ତାପରେ ସ୍ୱାଧୀନତା ଯୁଦ୍ଧ ଯେଉଁ ହେଲା ବ୍ରିଟିଶ ସରକାରଙ୍କ ସାଙ୍ଗରେ, ସେ ସମୟରେ ଭାରତ ପାଇଁ ସେ ଲଢ଼େଇ କରିଥିଲେ।
କୋଉ ରେଜିମେଣ୍ଟରେ କାମ କରୁଥିଲେ?
ସେ ରେଜିମେଣ୍ଟ କାମ କରୁଥିଲେ ମହାରାଷ୍ଟ୍ର ରେଜିମେଣ୍ଟରେ।
ଯେତେବେଳେ ବାପା ଘରକୁ ଆସନ୍ତି, ଯେତେବେଳେ ସେନା ପୋଷାକରେ ଆପଣଙ୍କ ସହିତ ବସନ୍ତି ଏବଂ ଯେତେବେଳେ ଆପଣ ଗାଁ ପଡ଼ିଶା ସାହି ଭାଇ ନିଜକୁ କେତେ ଗର୍ବ ଅନୁଭବ କରୁଛି, ଆମ ଗାଁର ପିଲାଟା ଦେଶ ପାଇଁ ଲଢ଼େଇ କରୁଛି, ଆମେ ମଧ୍ୟ ତା ପାଇଁ କେତେ ଖୁସି ଅନୁଭବ କରନ୍ତି?
ସେ ବହୁତ ମାନେ ଗର୍ବ ଅନୁଭବ କରନ୍ତି ଯେ ଆମର ଭାଇ ଜଣେ ଦେଶ ପାଇଁ ଲଢ଼େଇ କରୁଛି ଆଉ ଦେଶର ସ୍ୱାଧୀନତା ରକ୍ଷା ପାଇଁ ବର୍ଡ଼ରରେ ଯାଇ କାମ କରୁଛି।
ଯଦି ଦେଖିବା ମଉସା, ବର୍ତ୍ତମାନ ଆପଣଙ୍କ ପାଖରେ ଆପଣଙ୍କ ବାପା ଆଉ ନାହାନ୍ତି?
ନା, ବାପା ଆଉ ନାହାନ୍ତି। ସେ ତାଙ୍କର ଏଇ ସ୍ମୃତି ଗୁଡ଼ା ଯାହା ମନେ ପକାଉଛି ଆଉ ଆମକୁ ବଞ୍ଚିବାକୁ ଗୋଟେ ସାହସ ଦେଉଛି।
ମୁଁ ମଧ୍ୟ ଦେଖୁଛି ଆପଣ ବି ଭାବ ବିହ୍ୱଳ ହେଇଗଲାଣି, ଆଖିରୁ ଲୁହ ଆସିଗଲାଣି। ମାନେ ଯେତେବେଳେ ବାପାଙ୍କ କଥା ଆସେ, ପ୍ରତ୍ୟେକଟି ପୁଅ ମୁହଁରେ ବାସ୍ତବିକ ଲୁହ ଆସିଯାଏ। ଏବଂ ତା ସହିତ ଯଦି ମୁଁ ଜାଣିବାକୁ ଚାହିଁବି, ବାପା ସବୁବେଳେ ଆପଣଙ୍କୁ କ'ଣ କହୁଥିଲେ? କାନ୍ଦନ୍ତୁନି ମଉସା, କ'ଣ କହୁଥିଲେ ବାପା?
ସେ କହନ୍ତି ଭଲ କାମ କର, ସଚୋଟ କାମ କର, ଠିକ୍ ନୀତି ନିୟମରେ ରୁହ। ଏଇଟା ତାଙ୍କର ଉଦ୍ଦେଶ୍ୟ।
ତ ଆପଣଙ୍କୁ କେବେ ଦେଶ ସେବା କରିବା ପାଇଁ ସୁଯୋଗ ମିଳିନି?
ହଁ, ଏଇ ଯେତେବେଳେ ଦେହ ଖରାପ ଥିଲା, ସେ ସମୟ ଯାହା ଟିକେ ଆମେ ସେବା କରିଥିଲୁ, ଗୋଡ଼ ହାତ ଘଷାଘଷି ଇଏ। ସେ ସଡ଼ନ୍ ତ ତାଙ୍କୁ ଦେହ ଖରାପ ହେଲା, ଆଉ ସେ ସକାଳେ ଖାଇଲେ ପିଇଲେ, ସେଠୁ କହିଲେ ଛାତି କ'ଣ ହେଉଛି, ହସ୍ପିଟାଲ ଚାଲିଗଲେ।
ମଉସା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ବୟସ ତ ପାଖାପାଖି 70+ ହବଣି, 75+ ହେଲାଣି। ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କ ବାପାଙ୍କୁ ଯେତିକି ସମ୍ମାନ ଦେବା କଥା, ସେତିକି ସମ୍ମାନ ମିଳିଛି ନା ନାହିଁ?
ନା, ସେତିକି କିଛି ସମ୍ମାନ ମିଳିନି। ସେତିକି ହେଉଛି ବିରାଟ ବଡ଼ ଦୁଃଖ ଯେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲି, ପ୍ରଧାନମନ୍ତ୍ରୀକି ଚିଠି ଲେଖିଲି, ସୈନ୍ୟ ବିଭାଗ, ସୈନିକ ଆମର କ'ଣ ସେଟା, ଦେଶ ରକ୍ଷା ମନ୍ତ୍ରୀ ଲେଖିଲି, ହୋମ୍ ମିନିଷ୍ଟରଙ୍କୁ ଲେଖିଲି, କେହି ଟିକେ ଆସିକି ପଚାରିଲେନି କି ବୁଝିଲେନି ସୈନିକମାନେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ଅଛନ୍ତି। ସରକାରଙ୍କ ଦାୟିତ୍ୱ ହେଉଛି ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦେଶ ପାଇଁ ଯେଉଁ ସୈନିକମାନେ କାମ କରୁଛନ୍ତି, ତାଙ୍କର ପରିବାର ଦାୟିତ୍ୱ ଭାରତ ସରକାରଙ୍କ ହେବା ଉଚିତ, ସରକାରଙ୍କର ହେବା ଉଚିତ, ସମାଜର ହେବା ଉଚିତ। ତେଣୁକରି ସେ ଖୋଜି ଖୋଜି ସୈନିକମାନଙ୍କ ପରିବାରକୁ ଦେଖାଶୁଣା କରିବା, ତାଙ୍କୁ ସାହାଯ୍ୟ କରିବା, ଏଇଟା ଉଚିତ।
ଦେଖୁଥିଲେ ଯେଉଁଭଳି ଭାବରେ ବୀର ଯବାନ ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଦେଶ ପାଖରେ, ବର୍ଡର ପାଖରେ ଲଢ଼ୁଛନ୍ତି ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ବାସ୍ତବିକ କଥା ହେଉଛି ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ତାଙ୍କୁ ସମ୍ମାନ ମିଳିବା ଦରକାର। ଏଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ତାଙ୍କ ପରିବାରଙ୍କର କୋଉଭଳି ଭାବରେ ସେ ବର୍ତ୍ତମାନ ଚଳୁଛନ୍ତି ଏବଂ ତାଙ୍କ ପରିବାର ପାଇଁ କେତେ ସହଯୋଗ ଦରକାର ସରକାରଙ୍କର, ସେ ପ୍ରତି ସରକାର ଧ୍ୟାନ ଦେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।